ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ପଖାଳ ପାଇଁ ଗୋଟେ ନୂଆ ଆଇଟମ୍ ବନେଇବା, ଏକଦମ ବଢ଼ିଆ ଆଇଟମ୍। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ବନେଇବା ସଜନା ଛୁଇଁ ଆଉ ଆଳୁ ବେସର। ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଦୁଇଟି ସଜନା ଛୁଇଁ ନେଇଛି ଆଉ ଦୁଇଟି ଆଳୁ ନେଇଥିଲି। ସେସବୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ସେସବୁକୁ ଏମିତି ପାଣିରେ ଦେଇଦେଇଛି। ତାପରେ ଚାଲନ୍ତୁ ଆମେ ଏବେ ସଜନା ଛୁଇଁଟିକୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ସଜନା ଛୁଇଁକୁ ଆପଣମାନେ ବେଶୀ ବଡ଼ ବଡ଼ ସାଇଜ୍ କରି କାଟିବେନି, ମାପରେ କାଟିବେ। ଯେଉଁ ସାଇଜ୍ରେ ଆପଣମାନେ ଆଳୁ କାଟିଛନ୍ତି, ସେଇ ସାଇଜ୍ରେ ମଧ୍ୟ ସଜନା ଛୁଇଁକୁ କାଟି ନେବେ। ଆଉ ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆଳୁରେ ବହୁତ ବାଲି କାଦୁଅ ଲାଗିକି ଥାଏ। ସେଥିପାଇଁ ଆଳୁକୁ ଟିକେ ଆମେ ଚକଟିକି ଟିକେ ଧୋଇ ନେବା ଭଲସେ ପାଣିରେ। ତାପରେ ଆମେ ଆଳୁକୁ ଏମିତି କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତାପରେ ଆମେ ସେ ପାଣିରେ ପୁଣି ସଜନା ଛୁଇଁ ମଧ୍ୟ ଧୋଇ ନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ସଜନା ଛୁଇଁ ସବୁ ସେ ପାଣିରେ ପକାଇ ନେଇଛି। ତାପରେ ସଜନା ଛୁଇଁକୁ ଟିକେ ଏମିତି ଭଲ ଭାବରେ ଟିକେ ଧୋଇ ନେବି। ତାପରେ ସାଙ୍ଗମାନେ, ଯେଉଁ ପ୍ଲେଟ୍ରେ ମୁଁ ଆଳୁକୁ କାଢ଼ିଥିଲି, ସେଇ ପ୍ଲେଟ୍ରେ ସଜନା ଛୁଇଁ ମଧ୍ୟ କାଢ଼ି ନେବି। ସାଙ୍ଗମାନେ, ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଥରେ ଘରେ ବନାନ୍ତୁ। ଆଉ ହଁ ସାଙ୍ଗମାନେ, ପଖାଳ ସହିତ ରେସିପିଟି ବହୁତ ସୁଆଦିଆ ଆଉ ବହୁତ ଅଳ୍ପ ସମୟରେ ମଧ୍ୟ ମୋ ରେସିପିଟି ହେଇଯାଇଥିଲା। ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଏସବୁକୁ ଟିକେ ବଏଲ୍ କରିନେବା। ତ ସେଥିପାଇଁ ସାଙ୍ଗମାନେ, ମୁଁ ପ୍ରେସର୍ କୁକର୍ରେ ଏମିତି ପ୍ରଥମେ ଆଳୁ ନେଇଛି। ସାଙ୍ଗମାନେ, ଆଳୁ ଆଉ ସଜନା ଛୁଇଁ ଏକା ସାଙ୍ଗରେ ନେବି ନାହିଁ। ପ୍ରଥମେ ଆଳୁ ନେଇଛି। ଆଳୁରୁ ଟିକେ ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ସେସବୁକୁ ଏମିତି 5 ମିନିଟ୍ ପାଇଁ ବସାଇ ନେବି। ସାଙ୍ଗମାନେ, ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବସାଇବେ ନାହିଁ, 5 ମିନିଟ୍ ପାଇଁ ବାସ୍। ତ ଚାଲନ୍ତୁ ଆମେ ଏବେ ମସଲାଟି ରେଡ଼ି କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ କଳା ସୋରିଷ, ଧଳା ସୋରିଷ, ଗୋଟା ଜିରା ଆଉ କିଛି ରସୁଣ ପାଖୁଡ଼ା ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ନେଇଛି। ତ ଚାଲନ୍ତୁ ଆମେ ଏବେ ସେସବୁକୁ ଗ୍ରାଇଣ୍ଡର ଜାର୍ରେ ଏମିତି ଭରି ନେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସେସବୁକୁ ଗ୍ରାଇଣ୍ଡର ଜାର୍ରେ ଏମିତି ଭରି ନେଇଛି। ତାପରେ ସାଙ୍ଗମାନେ, ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ତାପରେ ଆମେ ସେସବୁକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ମସଲାଟି। ଆପଣମାନେ ମସଲା ଦେଖନ୍ତୁ, ମସଲାଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମସଲାଟି ଏବେ ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ, ଏଠି ଆମର 5 ମିନିଟ୍ ହେଇଗଲାଣି ଆମେ ଆଳୁ ଯେଉଁ ବସାଇଥିଲେ। ତ ଚାଲନ୍ତୁ ଆମେ ଏବେ ସେସବୁ କାଢ଼ିକି ତାପରେ ଆଉଥରେ ସେଥିରେ ଆମେ ସଜନା ଛୁଇଁକୁ ଦେଇଦେବା। ସାଙ୍ଗମାନେ, ଆପଣମାନେ ସଜନା ଛୁଇଁ ଯଦି ଆଗେ ଦେଇଦେବେ ନା, ତାହେଲେ ସଜନା ଛୁଇଁ ସବୁ ଖୋଲିଯିବ, ଭଲ ଲାଗିବନି। ଆଉ ସେଥିପାଇଁ ଆଳୁ ଟିକେ ସିଝିଲା ପରେ ସଜନା ଛୁଇଁ ଦେବେ। ତାପରେ ଚାଲନ୍ତୁ ସାଙ୍ଗମାନେ, ଆମେ ଏଠି ଗୋଟେ କଡ଼େଇ ଗରମ କରିବା ଆଉ ତା ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ସେଥିରେ ଏମିତି ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତାପରେ ସାଙ୍ଗମାନେ, ସେଥିରେ ମୁଁ ଅଧା ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କରିଛି। ତାପରେ ଅଧା ସ୍ପୁନ୍ ଜିରା ମଧ୍ୟ ଆଡ଼୍ କରିନେଇଛି। ସାଙ୍ଗମାନେ, ଏଠି ଜିରା ଓ ପଞ୍ଚ ଫୁଟଣ ଟିକେ ଫୁଟିଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ ସାଙ୍ଗମାନେ, କାଟି ରଖିଥିବା ପିଆଜକୁ ଆମେ ଆଡ଼୍ କରିନେଲେ। ତାପରେ ପିଆଜକୁ ଆମେ ଏମିତି ଟିକେ ଭଲସେ ତେଲରେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜ ମଉଳି ନଯାଇଛି, ଜରି ନଯାଇଛି। ସାଙ୍ଗମାନେ, ଏଠି ପିଆଜ ଆମର ଜରିଗଲାଣି। ମୁଁ ଏବେ ସେଥିରେ ଭାଜି ରଖି ସିଝେଇ ରଖିଥିବା ଆଳୁ ଆଉ ସିଝେଇ ରଖିଥିବା ସଜନା ଛୁଇଁ ମଧ୍ୟ ସେଥିରେ ଆଡ଼୍ କରିନେଇଛି। ତାପରେ ସାଙ୍ଗମାନେ, ଆମେ ଏଇଠି ଏବେ ପେଷ୍ଟ ଆଡ଼୍ କରିବା। ସାଙ୍ଗମାନେ, ଆମେ ଯେଉଁ ପେଷ୍ଟ ବନେଇଥିଲେ, ସୋରିଷ ଆଉ ଜିରା, ପିଆଜ ଏସବୁ ଦେଇ ଗୋଟେ ପେଷ୍ଟ ବନେଇଥିଲେ, ସେ ପେଷ୍ଟ ଆଡ଼୍ କରିଦେଲେ। ଆଉ ସାଙ୍ଗମାନେ, ଯେଉଁ ଜାର୍ରେ ମୁଁ ପେଷ୍ଟ ବନେଇଥିଲି, ସେଇ ଜାର୍ରେ ଅଳ୍ପ ଟିକେ ପାଣି ଦେଇ ଜାର୍ ଟିକେ ଭଲ ଭାବେ ଧୋଇ ନେଇଛି ଆଉ ସେଇ ପାଣିକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଛି। ତାପରେ ଏସବୁକୁ ଆମେ ଟିକେ ଏମିତି ଭଲ ଭାବେ ଗୋଳେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ଗୋଳେଇ ନେଇଛି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ସାଙ୍ଗମାନେ ଆପଣ ଅଳ୍ପ ପକାଇବେ, ଆଉ କାରଣ ଆମେ ଆଳୁରେ ପକାଇଥିଲେ। ଆଉ ହଁ ସାଙ୍ଗମାନେ, ସେଥିରେ ଆମେ ଅଧା ସ୍ପୁନ୍ ଏମିତି କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିନେବା। ତାପରେ ପୁଣି ସେସବୁକୁ ଭଲ ଭାବେ ଆମେ ଏମିତି ଗୋଳେଇ ନେବା, କାରଣ ଆମର ଲଙ୍କା ଗୁଣ୍ଡ ଆଉ ଲୁଣ, ହଳଦୀ ଗୁଣ୍ଡ ମଧ୍ୟ ସବୁ ଏଥିରେ ମିକ୍ସ ହେବ ଆଉ ସବୁ ଏଥିରେ ବାଜିବ। ସେଥିପାଇଁ ଆମେ ଭଲ ଭାବରେ ସେସବୁ ପୁଣି ଥରେ ଗୋଳେଇ ନେବା। ଗୋଳେଇ ଦେଇ ସେସବୁକୁ ଟିକେ ଖୋଲା କରି ଏମିତି ରଖିନେବା। ତାପରେ ଆମେ ସେସବୁକୁ 5 ମିନିଟ୍ ପାଇଁ, ବେଶୀ ନୁହେଁ ସାଙ୍ଗମାନେ, 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଭିତରେ ଯେଉଁ ପାଣି ଅଛି, ପାଣି ବି ଟିକେ ମରିଯିବ। ଯଦି ଆପଣଙ୍କର ଭଲସେ ସିଝି ନଥିବ ତ ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ପାଣି ବି ମରିଯାଇଛି ସେଥିରେ ସବୁ, ଆଉ ଭଲ ଭାବରେ ମଧ୍ୟ ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ମୋର ବେସରଟି। ସାଙ୍ଗମାନେ, ଏଇଠି ମୋର ବେସରଟି ରେଡ଼ି ହେଇଗଲାଣି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ସତରେ ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଦେଖିପାରୁଥିବେ, ଗରମ ଗରମ ଅଛି ସାଙ୍ଗମାନେ। ଏଥିରେ ପଖାଳ ସହିତ ଇଏ ମଜା ଆସିଯିବ। ଆପଣ ଏମିତି ଥରେ ଘରେ ନିଶ୍ଚୟ ବନାନ୍ତୁ। ଆଉ ହଁ ସାଙ୍ଗମାନେ, ମୋତେ କମେଣ୍ଟରେ ରେସିପିଟି କେମିତି ଲାଗିଲା ଜଣାଇବାକୁ ବିଲକୁଲ ବି ଭୁଲିବେ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ରହୁଛି। ଧନ୍ୟବାଦ।